ହରିଓମ୍। ଆସନ୍ତୁ ଶୁଣିବା ଜୟା ଏକାଦଶୀର ମହିମା।
ହରି ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଭଗବାନ, କୃପା କରି ଏହା କୁହନ୍ତୁ ଯେ ମାଘ ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ପଡ଼େ, ଏହାର ବିଧି କ'ଣ ତଥା ଏଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଶ୍ରୀକୃଷ୍ଣ କହିଲେ, ରାଜେନ୍ଦ୍ର, ମାଘ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼େ ତା'ର ନାମ ଜୟା ଏକାଦଶୀ। ଏହା ସର୍ବପାପହାରିଣୀ ଉତ୍ତମ ତିଥି। ଏହା ପବିତ୍ର, ପାପନାଶିନୀ ତଥା ମନୁଷ୍ୟକୁ ଭୋଗ ଓ ମୋକ୍ଷ ପ୍ରଦାନ କରେ। କେବଳ ଏତିକି ନୁହେଁ, ଏହା ବ୍ରହ୍ମହତ୍ୟା ପରି ପାପ ତଥା ପିଶାଚତ୍ୱର ମଧ୍ୟ ବିନାଶକାରୀ। ଏହି ବ୍ରତ କରିବା ଦ୍ୱାରା ମନୁଷ୍ୟକୁ କେବେ ପ୍ରେତଯୋନିରେ ଯିବାକୁ ପଡ଼େ ନାହିଁ। ଏଥିପାଇଁ ହେ ରାଜନ, ପ୍ରଯତ୍ନପୂର୍ବକ ଏହି ଜୟା ଏକାଦଶୀ ବ୍ରତ କରିବା ଉଚିତ। ବହୁଦିନ ତଳର କଥା। ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ର ରାଜତ୍ୱ କରୁଥିଲେ। ଦେବଗଣ ପାରିଜାତ ବୃକ୍ଷଯୁକ୍ତ ନନ୍ଦନବନରେ ଅପ୍ସରାମାନଙ୍କ ସଙ୍ଗରେ ବିହାର କରୁଥିଲେ। 50 କୋଟି ଗନ୍ଧର୍ବଙ୍କର ନାୟକ ଦେବରାଜ ଇନ୍ଦ୍ର ସ୍ୱେଚ୍ଛାନୁସାରେ ବନରେ ବିହାର କରୁ କରୁ ବଡ଼ ହର୍ଷର ସହିତ ନୃତ୍ୟର ଆୟୋଜନ କଲେ। ଗନ୍ଧର୍ବମାନେ ସେଥିରେ ଗାଉଥିଲେ। ସେମାନଙ୍କ ମଧ୍ୟରେ ପୁଷ୍ପଦନ୍ତ, ଚିତ୍ରସେନ ତଥା ତା'ର ପୁତ୍ର ଏହି ତିନିଜଣ ପ୍ରଧାନ ଥିଲେ। ଚିତ୍ରସେନଙ୍କ ସ୍ତ୍ରୀଙ୍କ ନାମ ଥିଲା ମାଳିନୀ। ମାଳିନୀଙ୍କର ଏକ କନ୍ୟା ଥିଲା, ଯିଏ ପୁଷ୍ପବନ୍ତୀ ନାମରେ ବିଖ୍ୟାତ ଥିଲା। ପୁଷ୍ପଦନ୍ତ ଗନ୍ଧର୍ବର ଗୋଟିଏ ପୁତ୍ର ଥିଲା, ଯାହାକୁ ଲୋକେ ମାଲ୍ୟବାନ କହୁଥିଲେ। ମାଲ୍ୟବାନ ପୁଷ୍ପବନ୍ତୀର ରୂପଲାବଣ୍ୟରେ ଅତ୍ୟନ୍ତ ମୋହିତ ଥିଲା। ସେମାନେ ଦୁଇଜଣ ମଧ୍ୟ ଇନ୍ଦ୍ରଙ୍କ ସନ୍ତୋଷ ନିମନ୍ତେ ନୃତ୍ୟ କରିବାକୁ ଆସିଥିଲେ। ସେମାନେ ଦୁହେଁଯାକ ଗୀତ ଗାଉଥିଲେ। ସେମାନଙ୍କ ସାଙ୍ଗରେ ଅପ୍ସରାମାନେ ମଧ୍ୟ ଥିଲେ। ପରସ୍ପର ପ୍ରତି ଅନୁରାଗ ଥିବା କାରଣରୁ ଦୁହେଁ ମୋହରେ ବଶୀଭୂତ ହୋଇଗଲେ। ଚିତ୍ତରେ ଭ୍ରାନ୍ତି ଆସିଗଲା। ଏଣୁ ସେମାନେ ଶୁଦ୍ଧ ସ୍ୱରରେ ଗୀତ ଗାଇପାରିଲେ ନାହିଁ। କେତେବେଳେ ତାଳଭଙ୍ଗ ହେଉଥିଲା ତ କେତେବେଳେ ଗୀତ ବନ୍ଦ ହୋଇଯାଉଥିଲା। ଇନ୍ଦ୍ର ସେମାନଙ୍କର ଏହି ପ୍ରମାଦ ବିଷୟରେ ବିଚାର କଲେ ଏବଂ ଏହାକୁ ନିଜର ଅପମାନ ଭାବି କ୍ରୋଧିତ ହେଲେ। ଏଣୁ ଏହି ଦୁଇଜଣଙ୍କୁ ଅଭିଶାପ ଦେଇ କହିଲେ, ରେ ମୂର୍ଖ, ତୁମ ଦୁଇଜଣଙ୍କୁ ଧିକ୍। ତୁମ୍ଭେ ପତିତ ଏବଂ ଆଜ୍ଞାଭଙ୍ଗକାରୀ। ଏଣୁ ପତିପତ୍ନୀ ରୂପରେ ପିଶାଚ ହୋଇଯାଅ। ଇନ୍ଦ୍ରଙ୍କଠାରୁ ଏପରି ଅଭିଶାପ ପାଇ ଦୁହିଁଙ୍କ ମନ ଅତ୍ୟନ୍ତ ଦୁଃଖ ହେଲା। ସେମାନେ ହିମାଳୟ ପର୍ବତକୁ ଚାଲିଗଲେ ଏବଂ ପିଶାଚ ଯୋନି ପାଇ ଭୟଙ୍କର ଦୁଃଖ ଭୋଗିବାକୁ ଲାଗିଲେ। ଶାରୀରିକ ପାତକରୁ ଉତ୍ପନ୍ନ ତାପରେ ପୀଡ଼ିତ ହୋଇ ଦୁହେଁ ପର୍ବତ କନ୍ଦରାମାନଙ୍କରେ ବିଚରଣ କରୁଥିଲେ। ଦିନେ ପିଶାଚ ତା ପତ୍ନୀ ପିଶାଚୀକୁ କହିଲା, ଆମେ କେଉଁ ପାପ କରିଛୁ ଯାହା ପାଇଁ ଏହି ପିଶାଚ ଯୋନି ପ୍ରାପ୍ତ ହୋଇଛି? ନରକ ଯନ୍ତ୍ରଣା ଅତ୍ୟନ୍ତ ଭୟଙ୍କର ତଥା ପିଶାଚ ଯୋନି ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ। ଏଣୁ ପୂର୍ଣ୍ଣ ପ୍ରଯତ୍ନପୂର୍ବକ ପାପରୁ ଦୂରେଇ ରହିବା ଉଚିତ। ଏହିପରି ଚିନ୍ତାମଗ୍ନ ହୋଇ ସେମାନେ ଦୁହେଁ ଦୁଃଖ ଯୋଗୁଁ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଥାନ୍ତି। ଦୈବଯୋଗରୁ ସେମାନଙ୍କୁ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ପ୍ରାପ୍ତ ହେଲା। ଜୟା ନାମରେ ବିଖ୍ୟାତ ସେହି ତିଥି ସର୍ବୋତ୍ତମ। ସେଦିନ ସେମାନେ ଦୁହେଁ ସମ୍ପୂର୍ଣ୍ଣ ଆହାର ତ୍ୟାଗ କରିଦେଲେ। ଜଳପାନ ମଧ୍ୟ କଲେ ନାହିଁ। କୌଣସି ଜୀବ ହିଂସା କଲେ ନାହିଁ। ଏପରିକି ଖାଇବା ପାଇଁ ଫଳ ମଧ୍ୟ କାଟିଲେ ନାହିଁ। ନିରନ୍ତର ଦୁଃଖରେ ପୀଡ଼ିତ ହୋଇ ଗୋଟିଏ ଅଶ୍ୱତ୍ଥ ଗଛ ନିକଟରେ ବସି ରହିଲେ। ସୂର୍ଯ୍ୟାସ୍ତ ହୋଇଗଲା। ପ୍ରାଣହରଣକାରୀ ଭୟଙ୍କର ରାତି ଉପସ୍ଥିତ ହେଲା। ସେମାନଙ୍କୁ ନିଦ ହେଲା ନାହିଁ। ସେମାନେ ରତି କିମ୍ବା ଅନ୍ୟ କୌଣସି ସୁଖ ମଧ୍ୟ ପାଇପାରିଲେ ନାହିଁ। ସୂର୍ଯ୍ୟୋଦୟ ହେଲା, ଦ୍ୱାଦଶୀ ଆସିଲା। ସେହିପରି ସେହି ପିଶାଚ ଦମ୍ପତି ଦ୍ୱାରା ଉତ୍ତମ ଜୟାବ୍ରତ ପାଳନ ହୋଇଗଲା। ସେମାନେ ରାତିରେ ଜାଗରଣ ମଧ୍ୟ କରିଥିଲେ। ସେହି ବ୍ରତର ପ୍ରଭାବରୁ ତଥା ଭଗବାନ ବିଷ୍ଣୁଙ୍କ ଶକ୍ତିରୁ ସେ ଦୁହିଁଙ୍କର ପିଶାଚତ୍ୱ ଦୂର ହୋଇଗଲା। ପୁଷ୍ପବନ୍ତୀ ଓ ମାଲ୍ୟବାନ ନିଜ ନିଜ ପୂର୍ବରୂପ ଫେରି ପାଇଲେ। ସେମାନଙ୍କ ହୃଦୟରେ ସେହି ପୁରୁଣା ସ୍ନେହ ଝରି ପଡ଼ୁଥିଲା। ସେମାନଙ୍କ ଶରୀରରେ ପୂର୍ବବତ୍ ଅଳଙ୍କାରମାନ ଶୋଭା ପାଉଥିଲା। ସେମାନେ ଦୁହେଁ ମନୋହର ରୂପ ଧାରଣ କରି ବିମାନରେ ବସି ସ୍ୱର୍ଗକୁ ଚାଲିଗଲେ। ସେଠାରେ ଦେବରାଜ ଇନ୍ଦ୍ରଙ୍କ ସାମ୍ନାକୁ ଯାଇ ଅତି ପ୍ରସନ୍ନତାର ସହିତ ସେମାନେ ପ୍ରଣାମ କଲେ। ସେମାନଙ୍କୁ ଏହି ରୂପରେ ଉପସ୍ଥିତ ଦେଖି ଇନ୍ଦ୍ର ବିସ୍ମିତ ହେଲେ। ସେ ପଚାରିଲେ, କହ, କେଉଁ ପୁଣ୍ୟର ପ୍ରଭାବରେ ତୁମ ଦୁହିଁଙ୍କର ପିଶାଚତ୍ୱ ଦୂର ହେଲା? ତୁମେ ମୋର ଅଭିଶାପ ଲଭିଥିଲ, ପୁଣି କେଉଁ ଦେବତା ତୁମକୁ ଏଥିରୁ ମୁକ୍ତ କରାଇଲେ? ମାଲ୍ୟବାନ କହିଲା, ହେ ସ୍ୱାମୀ, ଭଗବାନ ବାସୁଦେବଙ୍କ କୃପା ତଥା ଜୟା ନାମକ ଏକାଦଶୀ ବ୍ରତ ପ୍ରଭାବରୁ ଆମର ପିଶାଚତ୍ୱ ଦୂର ହେଲା। ଇନ୍ଦ୍ର କହିଲେ, ତାହେଲେ ଏବେ ତୁମେ ଦୁହେଁ ମୋ କହିବା ଅନୁସାରେ ସୁଧାପାନ କର। ଯେଉଁ ଲୋକ ଏକାଦଶୀ ବ୍ରତରେ ତତ୍ପର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାଗତ ହୁଅନ୍ତି, ସେମାନେ ଆମର ମଧ୍ୟ ପୂଜନୀୟ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଏହି କାରଣରୁ ଏକାଦଶୀ ବ୍ରତ କରିବା ଉଚିତ। ନୃପଶ୍ରେଷ୍ଠ, ଜୟା ବ୍ରହ୍ମହତ୍ୟା ପାପକୁ ମଧ୍ୟ ଦୂର କରେ। ଯିଏ ଜୟା ବ୍ରତ କରିଛି, ସେ ସମସ୍ତ ପ୍ରକାର ଦାନ ଦେଇ ସାରିଛି ଏବଂ ସମ୍ପୂର୍ଣ୍ଣ ଯଜ୍ଞର ଅନୁଷ୍ଠାନ କରିସାରିଛି। ଏହି ମାହାତ୍ମ୍ୟର ପଠନ ଓ ଶ୍ରବଣ ଦ୍ୱାରା ଅଗ୍ନିଷ୍ଟୋମ ଯଜ୍ଞର ଫଳ ପ୍ରାପ୍ତ ହୁଏ। ହରି।